ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ଆମେ କ'ଣ ପଢ଼ିବା? ଚାରି ଗାଣିତିକ ସୂତ୍ର ପଢ଼ିବା। ତ ଚାରି ଗାଣିତିକ ସୂତ୍ର ପଢ଼ିବା ପୂର୍ବରୁ ଆମେ କିଛି ସୂତ୍ର ଡିସ୍କସନ୍ କରିବା। ପିଲାମାନେ, ତୁମେ ତ ଜାଣିଥିବ, ହେଲେ ବି ତୁମକୁ କହିଦେଉଛି ଟିକେ। ମାଇନସ୍ ଗୁଣନ ମାଇନସ୍, ଯେତେବେଳେ ଆମେ ମାଇନସ୍କୁ ମାଇନସ୍ ଗୁଣନ କରିବା, କ'ଣ ଆସିବ? ପ୍ଲସ୍ ଆସିବ। କ'ଣ ଆସିବ ପିଲାମାନେ? ପ୍ଲସ୍ ଆସିବ, ବୁଝିଲେ କି ନାହିଁ? ତ ଯେତେବେଳେ ପ୍ଲସ୍କୁ ପ୍ଲସ୍ ଗୁଣିବା, ସେତେବେଳେ କ'ଣ ଆସିବ? ପ୍ଲସ୍ ଆସିବ। ତ ମନେ ରଖିବ କେମିତି, ଯେତେବେଳେ ଆମେ ସମାନ ସମାନ ଚିହ୍ନକୁ ଯଦି ଗୁଣନ କରିବା, କ'ଣ ଆସିବ? ପ୍ଲସ୍ ଆସିବ, ବୁଝିଲେ କି ନାହିଁ? ତ କ'ଣ ଅଛି, ମୁଁ ମନେକର ସଂଖ୍ୟା ନେଲି -4 ଗୁଣନ -5, 4 ଗୁଣନ 5 -20 ଆସିଲା କି ନାହିଁ? ଏଠି ବି ସମାନ ସମାନ ଗୁଣନ କଲେ 4 ପଞ୍ଚା 20, ବୁଝିପାରିଲ କି ନାହିଁ? ଯେତେବେଳେ ଅସମାନତାକୁ ଗୁଣ କରିବା, ସେତେବେଳେ କ'ଣ ଆସିବ? ଆମର ମାଇନସ୍ ଆସିବ। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ବୁଝିଲ କି ନାହିଁ? ନେଇଛି କ'ଣ? -4 ଇଣ୍ଟୁ 5 -20, ବୁଝିପାରିଲ କି ନାହିଁ? ତ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ରେଜଲ୍ଟ ମାଇନସ୍ ଆସିବ। 5 ଇଣ୍ଟୁ -4 ଇକ୍ୱାଲ୍ ଟୁ କ'ଣ ହେବ? -20, ବୁଝିଲ କି ନାହିଁ? ତ ଏଇଟା ହେଲା ଆମର ଗୁଣନ କ୍ଷେତ୍ରରେ, ବୁଝିଲ ତ? ଆଉ ଆମେ ଯେତେବେଳେ ମିଶାଣ କରିବା, ବୁଝିଲେ କି ନାହିଁ, ସମାନ ସମାନ ଯେତେବେଳେ ମିଶାଣ କରିବା, ବୁଝିଲେ କି ନାହିଁ, ଆମର କ'ଣ ମିଶାଣ ଯେତେବେଳେ କରିବା, ମିଶାଣ ମିଶାଣ ଯେତେବେଳେ ଥିବ ମିଶାଣ ଲେଖିବ। ଯେତେବେଳେ ବି ଫେଡ଼ାଣ ବି କରିବା, ଫେଡ଼ାଣ ଫେଡ଼ାଣ ଯେତେବେଳେ ଥିବ ଆମେ ଫେଡ଼ାଣ ଚିହ୍ନ ଦେବ। ଦେଖ, ମୁଁ ମିଶେଇଛି କ'ଣ, 2 ମିଶାଣ 2 ମିଶାଣ 3 ସମାନ ମିଶାଣ 5, କିନ୍ତୁ ଆମର ମିଶାଣ ଚିହ୍ନଟା ଆମର ଦିଆଯାଏ ନାହିଁ, ବୁଝିଲେ କି ନାହିଁ? ତ ଦେଖ, ଏଇଟା -3 -6 କ'ଣ ଲେଖିଲି? -9। ତୁମେ ମିଶେଇ ଦେବ, ଯୋଉ ଚିହ୍ନ ଥିବ ସେଇ ଚିହ୍ନ ପକେଇଦେବ ମିଶାଣ ଫେଡ଼ାଣ, ବୁଝିଲେ କି ନାହିଁ? ଏଇଟା ଦେଖ, -6 ପ୍ଲସ୍ 2, ମାଇନସ୍ ଆଉ ପ୍ଲସ୍ ଯେତେବେଳେ ଥିବ, ବୁଝିଲେ କି ନାହିଁ, ଆଖି ମୁଜିକି ଫେଡ଼ି ଦେବ। କୋଉଠି ସିମ୍ବଲ ବଡ଼ ଅଛି, କାହାର ସିମ୍ବଲ ବଡ଼ ଅଛି? 6ର, 6ର କି ନାହିଁ? ସେଇ ଚିହ୍ନ ବସେଇ ଦେବ, ବୁଝିଲେ କି ନାହିଁ? ପ୍ଲସ୍ 6 ମାଇନସ୍ 2, ଆଖି ମିଶାଣ ଫେଡ଼ାଣ ଭେଟ ହେଲେ, ବୁଝିଲେ କି ନାହିଁ? ତ କ'ଣ କରିବା? ମିଶାଣ ଫେଡ଼ାଣ ଯେତେବେଳେ ଭେଟ ହେବ, କ'ଣ କରିବା? 6ରୁ -4କୁ, ମାନେ ସେ -2କୁ ଫେଡ଼ି ଦେବା, କ'ଣ ଆସିବ? ପ୍ଲସ୍ 4, କାହିଁକି ନା 6ର ସିମ୍ବଲ ବଡ଼ ଅଛି, ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ଏବେ ଦେଖ, ଆମର ଗୁଣନ କ୍ଷେତ୍ରରେ ଆମେ ଯେତେବେଳେ ଗୁଣନ କରିବା, 2 ଚକ 8, ସାଧାରଣ ତୁମେ ଗୁଣନ ସଂଖ୍ୟା ହିଁ ଭାବିଦେବ। ଗୁଣନ ସଂଖ୍ୟା ଭାବିଦେଲ, ଗୁଣନଟା କ'ଣ କରିବ? ମିଶେଇବ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି। ଟୋଟାଲ କେତେଟା ସଂଖ୍ୟା ହେଲା? ମୋଟ କେତେଟା ସଂଖ୍ୟା ହେଲା? ଦୁଇଟା। ତାହେଲେ ଦୁଇଟା ସଂଖ୍ୟା ପରେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ଜରୁରୀ, ବୁଝିଲେ କି ନାହିଁ? ହରଣ କ୍ଷେତ୍ରରେ କ'ଣ କରିବ? ଦେଖ, ଫେଡ଼ିବା। ଦଶମିକ ପରେ ଏଠି କେତେଟା ଅଛି?
ଦୁଇଟା।
ଦୁଇଟା। ଏପଟେ କେତେଟା ଅଛି ଦଶମିକ ପରେ?
ଗୋଟେ।
ଗୋଟେ, ବୁଝିଲେ କି ନାହିଁ? ଆଗ ସାଧାରଣ ନମ୍ବର ଭାବିଦେବ। ଚାରି ଗାଣିତିକ, ସରି, ଯେମିତି ଆମେ ସାଧାରଣ ଆମେ କରିବା ଗୁଣନ ସଂଖ୍ୟାରେ 4 ଦୁଣେ 8, 4 ଦୁଣେ 8, ଆମର 2 ବାହାରିଲା, ବୁଝିଲେ କି ନାହିଁ ପିଲାମାନେ? ତ ଆମର ଦୁଇଟା ଅଛି ଏପଟେ, ଦୁଇଟା ଲେଖିଦେଲି, ବୁଝିଲେ କି ନାହିଁ? ଏପଟେ କେତେଟା ଅଛି ଦଶମିକ ପରେ ସଂଖ୍ୟା? ଗୋଟେ ଅଛି।
ଗୋଟେ।
ଗୋଟେ ଅଛି, ମାଇନସ୍ କରିଦେଲି, କେତେ ରହିଲା? 1 ରହିଲା କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଆମେ ଦଶମିକ ପରେ ଗୋଟେ ସଂଖ୍ୟା ବସେଇବା, ବୁଝିଲେ କି ନାହିଁ? ଏଇଟା ବି ସେମିତି ଦେଖ, 4 ଦୁଣେ 8, କିନ୍ତୁ ପିଲାମାନେ ଏଠି ମୁଁ କାହିଁକି 20 ଲେଖିଲି ଜାଣିପାରୁଛନ୍ତି? କାହିଁକି ନା ଯେତେବେଳେ ଆମର ସେମିତି ବି 2ରୁ 1 ଗଲେ କେତେ? 1 ହିଁ, ବୁଝିଲ କି ନାହିଁ? ତ କିନ୍ତୁ ହେଲେ ବି ଆମର ଏପଟେ କାହିଁକି ଆମର 0 ବସିଲା? ଯେତେବେଳେ ଆମର ଡାହାଣ ପଟେ ଯଦି ଅଧିକ ଥିବେ, କ'ଣ ଥିବେ? ଦଶମିକ ପରେ ଅଧିକ ସଂଖ୍ୟା ଥିବେ, ବୁଝିଲେ କି ନାହିଁ, ବାମ ପଟେ ଅପେକ୍ଷା, ସେତେବେଳେ ଯେ 0 ବସେଇବା, ବୁଝିପାରିଲ କି ନାହିଁ? ଡାହାଣ ପଟେ ଯେତେବେଳେ ଥିବ, ଆଉ ଯେତେବେଳେ ବାମ ପଟେ ଯଦି ଅଧିକ ଥିବେ, ସେତେବେଳେ ଯେ ଦଶମିକ ବସେଇବା ଫେଡ଼ି ସାରିଲା ପରେ, ବୁଝିପାରିଲ ନା ନାହିଁ? ନା ବୁଝି ହେଲାନି? ଆଉ ଗୋଟେ ସଂଖ୍ୟା ମନେକର କ'ଣ କରିବା, ମୁଁ ନେଲି କେତେ? 0.8 ହରଣ କେତେ ନେଲି? 0.008। କେତେଟା? ତିନିଟା, ଇଏ ଦୁଇଟା। ତିନିରୁ ଦୁଇ ଗଲେ ପିଲାମାନେ କେତେ? 1, ବୁଝିଲେ କି ନାହିଁ? 1, 8 ଚୌକ 32। କିନ୍ତୁ ଦଶମିକ ବସେଇବି ନା ଶୂନ ବସେଇବି କହିଲେ?
ଶୂନ।
ଶୂନ ବସେଇବା। କାହିଁକି ଶୂନ ବସେଇବା? କାହିଁକି ନା ଆମର ଡାହାଣ ପଟେ ଅଧିକ ଅଛି, ବୁଝିପାରିଲେ କି ନାହିଁ? ହଉ, କିଛି ଆମେ ଏବେ କ୍ୱେଶ୍ଚନ ଆନ୍ସର କରିବା। ପିଲାମାନେ, ପ୍ରଥମ କ୍ୱେଶ୍ଚନ ହେଲା ଆମର 4 ମିଶାଣ 4, ତିନିଟା 4 ହରଣ 4 ମାଇନସ୍ 2 ଗୁଣନ ବିଭକ୍ତ 2। ତ ଆମେ ଆଗ କ'ଣ କରିବା? ବଦମାସ ରୁଲ, ବୁଝିଲେ କି ନାହିଁ? ବଦମାସ ରୁଲ ସବୁଠୁ ପ୍ରଥମ କ'ଣ ଆଜ୍ଞା? ବନ୍ଧନୀ, ଅଫ୍, ଡିଭିଜନ, ମଲ୍ଟିପ୍ଲିକେସନ, ଆଡିସନ, ସବଟ୍ରାକ୍ସନ। ତ ସବୁଠୁ ଆଗ ଆମେ କୋଉଟା କରିବା? ବନ୍ଧନୀ। ବନ୍ଧନୀ ଆମର ନାହିଁ, ଅଛି କି ପିଲାମାନେ? ବନ୍ଧନୀ ନାହିଁ, ବୁଝିଲେ କି ନାହିଁ? ର ମାନେ ଗୁଣନ, ର ତ ଏଠି କିଛି ଲେଖା ହେଇନି ନାହିଁ ର। ତାହେଲେ ଆମେ ଆଗ କ'ଣ କରିବା? ହରଣ କରିବା। କ'ଣ କରିବା? ହରଣ କରିବା। 4କୁ 4 ଯଦି ହରଣ କରିବା, କେତେ ଆସିବ ପିଲାମାନେ? 1। 4 ମିଶାଣ 4 ମିଶାଣ 1, ବୁଝିଲେ କି ନାହିଁ? ତାପରେ ଆମେ କ'ଣ କରିବା? ଗୁଣନ କରିବା, ବୁଝିଲେ କି ନାହିଁ? ତ 1 ଲେଖିଦେଲେ, ବୁଝିଲେ କି ନାହିଁ? ତ ଏଠି ପୁଣି ଲେଖିଦେଉଛି ମାଇନସ୍ 2 ଗୁଣନ ମାଇନସ୍ ବିଭକ୍ତକ 2, ବୁଝିଲେ ତ? ତାହେଲେ ଏବେ ଆମେ କ'ଣ କରିବା ପିଲାମାନେ? ଗୁଣନ କରିବା। 2କୁ 2 କାଟିଲି ପିଲାମାନେ, 1 କେ 1 ମାଇନସ୍ 1, ବୁଝିପାରୁଛ ନା ନାହିଁ ପିଲାମାନେ? ତ କ'ଣ ଲେଖିବା ଏବେ ଆମେ? ସବୁ ତ ଏବେ ଏକାଥରେ ମିଶାଣ ଫେଡ଼ାଣ ଏକାଥରେ ଲାଷ୍ଟରେ ଲେଖିଲେ ଚଳିବ। ମିଶାଣ ଫେଡ଼ାଣ ଯଦି ବଞ୍ଚିବେ, ଏକାଥରେ କରିଲେ ବି ଆମର କିଛି ଏତେ ପ୍ରୋବ୍ଲେମ ହେବନି, ବୁଝିଲ କି ନାହିଁ? ହଉ, ଆମେ କ'ଣ କରିବା? 4 ମିଶାଣ 4 ମିଶାଣ 1 ଫେଡ଼ାଣ 1। ପିଲାମାନେ ବୁଝିପାରୁଛ ନା ନାହିଁ? ତ 1କୁ 1 କଟିଗଲେ ରହିଲା କେତେ ପିଲାମାନେ? 8 ରହିଲା। ଜାଣିପାରିଲ ନା ନାହିଁ ପିଲାମାନେ? ଜାଣିପାରିଲ? ହଉ, ନେକ୍ସଟ ପିଲାମାନେ।
କ୍ୱେଶ୍ଚିନ୍ ନମ୍ବର 2 ଅଛି, ସ୍କ୍ରିନରେ ତୁମକୁ ଦେଖାଯାଉଛି, ଦେଖାଯାଉଛି ନା ନାହିଁ? ଦେଖାଯାଉଛି ପିଲା। 1 ବିଭକ୍ତ 2 ଗୁଣନ 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ଗୁଣନ 4 ବିଭକ୍ତ 7। ତ ପିଲାମାନେ ଦେଖିବ, ଆମର ତୁଳ ଗୁଣନରେ କହିଥିଲି ନା ତଳ ଉପରେ କାଟିବା। 2କୁ 2 ବିଭାଜିତ ସୂତ୍ର ଜାଣିଛ?
ଆଜ୍ଞା ସାର୍।
4କୁ 4, 1 4 3। ତ ସବୁ ଜାଗାରେ ପିଲାମାନେ କଣ ଅଛି? 1 ଅଛି, 1 ଅଛି, 1 ଅଛି। 1 1 ଯଦି ଆମେ ଗୁଣିବା 1 ହିଁ ଆସିବ, ବୁଝିଲେ କି ନାହିଁ ପିଲାମାନେ? ତ କେତେ ଆସିବ ପିଲାମାନେ? 1 ବିଭକ୍ତକ 7। ଏବେ ଟିକେ ଆମର ଇଜି ଇଜି କ୍ୱେଶ୍ଚିନ୍ ଅଛି, ଯେତେବେଳେ ହାର୍ଡ କ୍ୱେଶ୍ଚିନ୍ ଆସିବ ସେତେବେଳେ ଟିକେ ମୁଁ ଆରାମସେ ବୁଝେଇବି। ଏବେ ଟିକେ ଇଜି ଇଜି କ୍ୱେଶ୍ଚିନ୍ ଅଛି, ସେଥିପାଇଁ ଟିକେ ସ୍ପିଡଲି ବୁଝାଉଛି। ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3 ଅଛି। କ୍ୱେଶ୍ଚିନ୍ ନମ୍ବର 3 ଅଛି, 1 ଫେଡ଼ାଣ 0.01 ଗୁଣନ 0.01। ତ ପିଲାମାନେ ଆମର ବଦମାସ ରୁଲ ପ୍ରଥମେ କଣ କରିବା? ବନ୍ଧନୀ ଅଛି ଆମେ, ତାହେଲେ ଆମେ ବନ୍ଧନୀ କରିବା, ବୁଝିଲେ କି ନାହିଁ? ତ ଆମେ ଯଦି 1 ରୁ ଫେଡ଼ିବା, ଦେଖ, 1 ଫେଡ଼ାଣ କେତେ? 0.01। ଯେତେବେଳେ ଆମେ ଫେଡ଼ାଣ କରିବା, ବୁଝିଲେ କି ନାହିଁ, ଫେଡ଼ାଣ କରିବା ଯେତେବେଳେ କିମ୍ବା ମିଶାଣ କଲେ ବି ତାଙ୍କର ସ୍ଥାନୀୟ ମାନ ମୂଲ୍ୟ ଯେ ସ୍ଥାନୀୟ ମାନ ମୂଲ୍ୟ ଲେଖିବ, ବୁଝିପାରୁଛ ତ? ଯୋଉ ସ୍ଥାନୀୟ ମାନ ମୂଲ୍ୟ ଥିବ ତାର ସ୍ଥାନ ମାନ ତା ସ୍ଥାନ ମାନ ତଳରେ ଲେଖିବ, ବୁଝିଲ ତ? ଯଦି ତା ସ୍ଥାନ ମାନ ମୂଲ୍ୟ ନଥିବ 0 ବସେଇ ଦେବ, ବୁଝିପାରିଲ ତ? ତ ୟାର ସ୍ଥାନ ମାନ ମୂଲ୍ୟ ନାହିଁ 0 ବସେଇ ଦେଲେ, ୟାର ସ୍ଥାନ ମୂଲ୍ୟ ନାହିଁ 0 ବସେଇ ଦେଲେ, ତାଙ୍କର ସ୍ଥାନୀୟ ମାନ ମୂଲ୍ୟ ତଳ ସ୍ଥାନ ମାନ ମୂଲ୍ୟ ତଳ ଲେଖିଲେ, ସ୍ଥାନ ମାନ ମୂଲ୍ୟ ତଳ ସ୍ଥାନ ମାନ ମୂଲ୍ୟ ତଳ ଲେଖିଲେ। ଫେଡ଼ାଣ ଅଛି, ଫେଡ଼ାଣ କରିବା। ଦେଖ, ଆମେ 0ରୁ 1 ତ ଫେଡ଼ି ପାରିବାନି, 10ରୁ 1 10 ଆଣିଲି ପିଲାମାନେ, 10ରୁ 1 ଗଲେ 9, ଏପଟେ 1 9 ଅଛି, 9ରୁ 0 ଗଲେ 9, ଆମର ତ 0 1 ତ ଯାଇ ସାରିଛି, କେତେ ଆସିଲା? 0.099। କେତେ? 0.099। ତ ଆମେ କ'ଣ କରିବା? 0.99, ଆମର ତ ବନ୍ଧନୀ ଭାଙ୍ଗିଗଲା, ଗୁଣନ ଅଛି ପିଲାମାନେ 0.01। ତ ଏବେ ଆଖି ମୁଜିକି ଆମେ ଗୁଣନ ସଂଖ୍ୟା ଭାବିଦେବା, ଆଉ ଦଶମିକ ଆଗ ଭାବିବନି। ଏମିତି ଯଦି ପୁଣି କରିବ ତଳେ 100 ବୋଲ, ଏତେ ଲମ୍ବା କିଏ କରିବ? ହଁ ନା, ଆମେ ଏତେ ଲମ୍ବା କାହିଁକି କରିବା, ବୁଝିଲ ତ? ଆମେ କାହିଁକି ଜଞ୍ଜାଳ ହେବା? ତ ଆମେ କ'ଣ କରିବା? 0.99କୁ ଆଉ 0.01କୁ ଆମେ ଗୁଣନ ସଂଖ୍ୟା ହିଁ ଭାବିଦେବା। ତ 99 ଗୁଣନ 1, ଆମେ 1କୁ ଯେଉଁ ସଂଖ୍ୟା ଗୁଣିବା ସେଇ ସଂଖ୍ୟା ହିଁ ହେବ 99। ତ ଆମର ଆଉ କେତେ ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା, ଇଏ ଦୁଇଟା, ଟୋଟାଲ କେତେଟା ହେଲା? ମୋଟ କେତେଟା ହେଲା? ମୋଟ ଚାରିଟା ହେଲା। 1 2 0.099, ବୁଝିପାରିଲ ନାଇଁ?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, 1 ପୂର୍ଣ୍ଣ 1 ଭୁକ୍ତ 2 ମିଶାଣ 3 ପୂର୍ଣ୍ଣ 1 ଭୁକ୍ତ 2 ମିଶାଣ 3 ପୂର୍ଣ୍ଣ 1 ଭୁକ୍ତ 2 ମିଶାଣ 4 ପୂର୍ଣ୍ଣ 1 ଭୁକ୍ତକ 2। ପିଲାମାନେ ଏଇଟା ଯଦି ଆମେ ମିଶାଣ କରିବା, ଆମେ କ'ଣ କରିବା? ସଦାବେଳେ ମିଶ୍ର କ'ଣ ଅଛି? ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ କରିବା, ତାପରେ ଆମେ ମିଶେଇବା, ବୁଝିଲ କି ନାହିଁ? ତ ଏମିତି ନ କରି ଆମେ ଗୋଟେ ଅଲଗା ୱେରେ ବି ମିଶେଇ କରିବା। ତମେ ତ ଏଇ ପ୍ରକାର ଜାଣିଛ, 2 2 4, 2 2 କେତେ 3 ବିଭକ୍ତକ 2 ମିଶାଣ 5 ବିଭକ୍ତକ 2 ମିଶାଣ 2 2 4 5 ବିଭକ୍ତକ 2 ମିଶାଣ 9 ବିଭକ୍ତକ 2। ହଁ ନା? ଏମିତି ତୁମେ ପ୍ରାୟ ମିଶାଣ ଟାଇମ୍ ଏମିତି କରିଦିଅ। ତାପରେ କେତେ ଆସିଲା?
ସେକେଣ୍ଡ 3
ଆସିଲା ଆମର କେତେ? 24, କେତେ? ସରି ସରି, କେତେ? 3 2 6 1 7 ବିଭକ୍ତକ 2, 7 ବିଭକ୍ତ କେତେ ଆସିଲା? 2। ତ କେତେ ଆସିଲା? 7 3 10, 10 5 15, 15 9 24, 24 ଆମର ଆସିଲା କେତେ? 12 ଆସିଲା। ହଁ ନା ପିଲାମାନେ, କେତେ ଆସିଲା? 12 ଆସିଲା। ଏଇଭଳିଆ କ୍ୱେଶ୍ଚିନ୍ ଯଦି ଥିବ ତୁମେ ଏମିତି କରିବନି, ବୁଝିଲ କି ନାହିଁ? କ'ଣ କରିବ ଦେଖ, ଆଗ ପୂର୍ଣ୍ଣ ବାଲାକୁ ଦେଖିଦେବ। କ'ଣ କରିବ? ପୂର୍ଣ୍ଣ ବାଲାକୁ ଦେଖିଦେବ। କେତେ ଅଛି? 1 ମିଶାଣ 3 ମିଶାଣ 2 ମିଶାଣ 4। କେତେ ଆସିଲା ପିଲାମାନେ? କେତେ ଆସିଲା ପିଲାମାନେ? 4 2 6, 4 10, 10 ଆସିଲା, ବୁଝିଲା ନା ନାହିଁ? 4 2 6 4, ଆମର କେତେ ଆସିଲା ପିଲାମାନେ? 10 ଆସିଲା, ବୁଝିଲେ କି ନାହିଁ? ତାହେଲେ ଆମର ଏଇଟା ତ ପୂର୍ଣ୍ଣ ହେଇଯାଇଛି 10, ଆଉ ରହିଲା କେତେ ପିଲାମାନେ? ସବୁ 1 ବିଭକ୍ତକ 2, 1 ବିଭକ୍ତ 2 ରହିଛି ନା ନାହିଁ ପିଲାମାନେ? ତ 1 ବିଭକ୍ତ 2, ତ ଆମର କ'ଣ କରିବା? 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2 ମିଶାଣ 1 ବିଭକ୍ତ 2 ମିଶାଣ 1 ବିଭକ୍ତ 2। ତମେ ଜାଣିଛ ହର ଯଦି ସମାନ ଥିଲା, ଏଟା ଚତୁର୍ଥ କ୍ଲାସରୁ ପଢା ହଉଛି, ହର ଯଦି ସମାନ ଥିବ ଆମର ଲସାଗୁ 2 ହିଁ, ଯେତିକି ଥିବ ହର ସେତିକି ହିଁ ହେବ, ଜାଣିଛ ନା? ଆଉ ଉପରେ ଖାଲି ମିଶେଇ ଦେବ। ଉପରେ କେତେଟା 1 ଅଛି? 4ଟା 1 ଅଛି, ହଁ ନା ପିଲା? ତ କେତେ ଆସିଲା? 4 ବିଭକ୍ତକ 2, ତ 2 ଦୁଣେ 4, ତ ଆମର ଆସିବ କେତେ ପିଲାମାନେ? 12। ନା କିଏ ବୁଝିପାରିଲାନି? ଏଇ ନୂଆ ଟ୍ରିକଟା ଟିକେ କିଏ ବୁଝିପାରିଲାନି କହିଲ, ନହେଲେ ଆଉ ଥରେ ବୁଝେଇଦେବି। ଟିକେ ଟିକେ ବୁଝିହେଲାନି, ଟିକେ ଜଷ୍ଟ। ହଉ ଦେଖ, ଆମେ କଣ କରିବା, ଏଇଭଳିଆ ଯଦି ମିଶ୍ର ଭଗ୍ନାଂଶ ଦେଖିବ, ବୁଝିଲ କି ନାହିଁ, ଆଉ ସମାନ ସମାନ ଦେଖିବ, ଆଗ ପୂର୍ଣ୍ଣ ନମ୍ବରକୁ ସବୁ ମିଶେଇବା। କେତେ ଆସିଲା? 1 3 1 4, ବୁଝିଲେ କି ନାହିଁ? 4 2 6, 4 10, ପୂର୍ଣ୍ଣ ନମ୍ବରକୁ ମିଶେଇ ଦେଲି, 10 ଆସିଲା ପିଲାମାନେ, ବୁଝିପାରିଲେ କି ନାହିଁ? ଆଉ ରହିଲା କଣ? ଭଗ୍ନାଂଶ ଭାଙ୍ଗିବା ଅଂଶ ରହିଯାଇଛି କେତେ? 1 ବିଭକ୍ତ 2, ସଦା ସବୁ ଜାଗାରେ 1 ବିଭକ୍ତ 2 ରହିଯାଇଛି ନା ନାହିଁ? 1 ବିଭକ୍ତକ 2, 1 ବିଭକ୍ତକ 2, 1 ବିଭକ୍ତକ 2, 1 ବିଭକ୍ତକ 2। ତ କେତେ ଆସିଲା ଆମର ହର? କେତେ ଆସିଲା? 2। ବୁଝିପାରୁଛ ନା ନାହିଁ ପିଲାମାନେ? କେତେ ଆସିଲା ହର ଆମର? 2 ଆସିଲା। ତ ଆମର ହର ଆସିଲା ଆମର କେତେ? 2। ଏବେ ଆମେ କଣ କରିବା? ସବୁ ହର ଯଦି 2 ଆସିଥିବ, ଉପର କ'ଣ କରିବ? ସବୁ ମିଶା ହବ।
ମିଶାଣ କରିଦେବା।
କେତେ ଆସିଲା? 4 ବିଭକ୍ତକ 2। 4 ବିଭକ୍ତକ 2 ମାନେ କ'ଣ? 2 ଦୁଣେ 4, 2, 10 2 12। ନା ବୁଝି ହେଲାନି?
ବୁଝିଲା।
ବୁଝିହେଲା ତ?
ଆଜ୍ଞା ସାର୍।
5 ନମ୍ବର, 5.3କୁ କେଉଁ ସଂଖ୍ୟାରେ ଗୁଣିଲେ ଏହାର ଗୁଣଫଳ 0.2809 ହେବ? ଦେଖ ତ, କ'ଣ କହିଲା କ୍ୱେଶ୍ଚିନ୍? ଯେମିତି କହିଛି ସେମିତି ଆମେ ଲେଖିବା ପିଲାମାନେ। 5.3କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ କେତେ ହେବ ଆମର? 0.2809 ହେବ। ବୁଝିପାରିଲ କି ନାହିଁ? ଏତିକି ହେବ କହିଛି ପିଲାମାନେ। ତ ଆମେ ସେ ସଂଖ୍ୟାଟା ଜାଣିନେ, ବୁଝିଲ କି ନାହିଁ? ସେ ସଂଖ୍ୟା ଆମେ ଜାଣିଛେ କି? ଜାଣିନେ। ତ କେଉଁ ସଂଖ୍ୟାଟାକୁ ଆମେ ଏକ୍ସ ଲେଖିପାରିବା କି ନାହିଁ? ଏକ୍ସ ଲେଖିଲେ, ବୁଝିଲ କି ନାହିଁ? କେତେ ଲେଖିଲେ? ଏକ୍ସ, ବୁଝିଲ କି ନାହିଁ? ତ ଆମର ଏକ୍ସ ଇକ୍ୱାଲ ଟୁ ଏପଟେ ଆମେ କେତେ ଲେଖିବା? 0.280 କେତେ ବିଭକ୍ତକ 5.3। ବୁଝିପାରୁଛ ନା ପିଲାମାନେ? କେତେ? 5.3, ବୁଝିଲ ତ? ତ ଆମେ ଯଦି ଏବେ କ'ଣ କରିବା, ସାଧାରଣ ନମ୍ବର ହିଁ ଭାବିଦେବା, ବୁଝିଲ କି ନାହିଁ? କେତେ? ସାଧାରଣ ନମ୍ବର ହିଁ ଭାବିଦେବା, ବୁଝିଲ କି ନାହିଁ? କିନ୍ତୁ ମୁଁ ଏଟା ପିଲାମାନେ ଗୋଟେ ଟ୍ରିକ୍ ଅଛି, ବୁଝିଲ କି ନାହିଁ? ମୁଁ ଜାଣିଥିଲି ଯେ 53ରେ 53କୁ 53 ଗୁଣିଲେ 28 0 ହେବ। ଏଟା 53ର ସ୍କୋୟାର, ବୁଝିଲ? ଏଇଟା ବି ଯଦି ସ୍କୋୟାରର ଟ୍ରିକ୍ ଅଛି, କିନ୍ତୁ ତୁମକୁ ଯଦି କହିବି ସେଟା ଲମ୍ବା ହେଇଯିବ, ବୁଝିଲ କି ନାହିଁ? ହଉ ଥାଉ। ତ 53ରେ ଗୁଣିଲେ ଆମର କେତେ ଆସିବ? 53 ହିଁ ଆସିବ। କେତେ ପିଲାମାନେ ଆସିଲା? 53, ବୁଝିଲ କି ନାହିଁ? କାହିଁକି ଏଟା ଭାଗ କରିଦେଲେ, ବୁଝିଲ କି ନାହିଁ?
ଆଜ୍ଞା ସାର୍।
କାହିଁ କୋଉଟାକୁ ଭାଗ କରିଦେଲେ? 28 0 ହରଣ କେତେ? 53। 53 ଭାଗ କରିଦେଲେ ଆସିଲା କେତେ ପିଲାମାନେ? 53 ଆସିଲା, ବୁଝିଲ କି ନାହିଁ? କେତେ ଆସିଲା? 53 ଆସିଲା। ତ ଆମର କେତେଟା ପରେ ସଂଖ୍ୟା, କେତେଟା ପରେ ଅଛନ୍ତି? ଆମର ଚାରିଟା ପରେ ଅଛନ୍ତି। ଏପଟେ କେତେଟା ଅଛି? ଗୋଟେ ପରେ ଅଛି, ବୁଝିଲ କି ନାହିଁ? ଗୋଟେ ପରେ ଅଛି, ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଆଉ କେତେଟା? ତିନିଟା ରହିଲା ନା ନାହିଁ? ତ କେତେ ଆସିବ ଆନ୍ସର ଆମର? 0.053। ତ କେତେ? 0.053 ଗୁଣିଲେ ଆମର ଆସିବ 0.2809 ଆସିବ। ବୁଝିଲା ନାଇଁ ପିଲାମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି? ବୁଝିଲା ତ? ହଉ, ନେକ୍ସଟ କ୍ୱେଶ୍ଚନ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ଅଛି, 24 ହରଣ ବନ୍ଧନୀ ଦେଇଛି, ବନ୍ଧନୀ ଦେଇଛି କ'ଣ? 12 ହରଣ 3। ଏଇଟା ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣାଇବ। ପିଲାମାନେ, ଆମେ ପ୍ରଥମ ଭାଗରେ ଆମେ କିଛି ମାନେ ଏତେ କଷ୍ଟ କରିନା, ବୁଝିଲେ କି ନାହିଁ? ଭାଗ 2ରେ ଟିକେ ଆଉ ଟିକେ କଷ୍ଟ କରିବା, ଭାଗ 3ରେ ଟିକେ ଆଉ ଟିକେ କଷ୍ଟ କରିବା। ହଉ ପିଲାମାନେ, ଆଜିର କ୍ଲାସ୍ ଆମେ ଏତିକିରେ ଶେଷ କରିବା।